ଅକ୍ଟୋବର 31 ତାରିଖରୁ ଆମେ ବାହାରିଥିଲୁ ଏବଂ ଆଜି ତାର ହେଉଛି ଆମର ସମାପନ ଦିବସ। ହାରାହାରି 2000 କିଲୋମିଟର ପାଖାପାଖି ହେବ ଆମେ ସେ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ସାମିଲ ହେଇକରି ଆସିଲୁ। ଲକ୍ଷାଧିକ ଲୋକଙ୍କ ସହିତ ଗୋଟେ କଣ୍ଟାକ୍ଟ କରିବା, ସମସ୍ତଙ୍କୁ ମିଶିବା ସହିତ ଗୋଟେ ସୁଯୋଗ ମିଳିଲା ସେମାନଙ୍କ ସହିତ ଆଲୋଚନା କରିବା ପାଇଁ, ଇଣ୍ଟରାକ୍ସନ୍ କରିବା ପାଇଁ। ବହୁତ କିଛି ଶିଖିବାକୁ ମିଳିଲା ଏବଂ ବହୁତ କିଛି ଜାଣିବାକୁ ମଧ୍ୟ ମିଳିଲା। ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଲୋକମାନଙ୍କର ଯେଉଁ ସମସ୍ୟା, ସେସବୁ ବିଷୟରେ ମୋତେ ଅବଗତ ହେଲି, ଜାଣିଲି, ସବୁ ନୋଟ୍ କରିକିରି ମଧ୍ୟ ଧରିକିରି ଆସିଲି। ଏହି ଯାତ୍ରା ବହୁତ ସଫଳ ହେଇଛି ଏବଂ ଏଥିରେ ଯେଉଁମାନେ ସାହାଯ୍ୟ କରିଛନ୍ତି, ଆମ ସାଲୁଜା ବାବୁ ଥିଲେ ଆମର ଚେୟାରମ୍ୟାନ୍ ଏବଂ ମାନସ ବାବୁ ଯିଏ ଅଛନ୍ତି, ମାନସ ଚୌଧୁରୀ, ସେ ଥିଲେ ଆମର ଏସବୁର ଆର୍କିଟେକ୍ଟ କହିଲେ ଚଳେ। ସେ ପୁରା A to Z। ଆଉ ସେ ସଞ୍ଜୟ ବାବୁ ଏବଂ ଯେଉଁମାନେ ଥିଲେ ଆମ ସାଙ୍ଗରେ ଯେଉଁ କମିଟି ମେମ୍ବର୍ସ, ନବଜ୍ୟୋତି ବାବୁ ଏବଂ ଭୀଷ୍ମ ବାବୁ ଆଉ ଅମିୟ ବାବୁ, ସୁଦର୍ଶନ ବାବୁ, ଶୁଭେନ୍ଦୁ ବାବୁ, ଅନ୍ୟାନ୍ୟ ବହୁତ ଜଣ ଥିଲେ ସେ ଜାଗାରେ। ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ସମସ୍ତେ ସହଯୋଗ କରିଛନ୍ତି। ସେବା ଦଳର ବନ୍ଧୁମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଖଟିଛନ୍ତି। ଗୋଟେ କଣ୍ଟେନରରେ ଆମେ ଯାଇକି ରୋଡ଼ ସାଇଡ଼୍ରେ ସମସ୍ତେ ରହୁଥିଲୁ। ବିଗ୍ ଏକ୍ସପିରିଏନ୍ସ, ମାନେ ଏକ୍ସପେରିମେଣ୍ଟ ଅଲସୋ। ତ ଏଥିରେ ଯାଇକି ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମେ ପାଇଲୁ ଓଡ଼ିଶାବାସୀଙ୍କର, ଚାରିଆଡ଼େ ଗୋଟେ ଜନସନ୍ତୋଷ ଦେଖାଦେଇଛି। ମହଙ୍ଗାଇର ଉପରେ ବହୁତ ଜନସନ୍ତୋଷ ଦେଖାଦେଇଛି ଏବଂ ଓଡ଼ିଶା ଗୋଟିଏ କେମିତି ପଛୁଆ ରାଜ୍ୟ ହେଇକି ରହିଗଲା 22 ବର୍ଷ ଭିତରେ ନବୀନ ବାବୁଙ୍କ ନେତୃତ୍ୱରେ, ସେଥିପାଇଁ ଲୋକମାନେ ବି ଆଜି ଚିନ୍ତା କରି କହୁଛନ୍ତି, ବିଜେପି ତ ଯାହା କହିଲେ କହିଲେ ଆଜ୍ଞା, କିଛି କଲେନି, ଦରଦାମ ବୃଦ୍ଧି ଉପରେ ବନ୍ଦ କରିଦେଲେ, GST ବି ଲଗେଇଲେ ଯେ ସେମାନେ ଚୁପ୍ ହେଇକି ରହିଲେ ବିଜେଡ଼ି, ଏବଂ ଏହି ପ୍ରକାର ଅବସ୍ଥାରେ ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ସେମାନେ। ଆଉ ସେଥିପାଇଁ ଆଜ୍ଞା ଏଇଥର ଆମେ ଏପଟେ ଯିବୁନି, ଆମେ ଏଇଥର କଂଗ୍ରେସ ସହିତ ରହିବୁ। ଏଇ ଯେଉଁ କେତେକ ଜାଗାରେ ଏସବୁ କଥା ବି ଶୁଣିବାକୁ ମିଳୁଥିଲା। 9ରୁ 90 ମିଶନ ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଯେଉଁଆଡ଼େ ଗଲେ, ଯେଉଁ ମୁଁ ଗଲାବେଳକୁ ମୁଁ ଦେଖୁଥିଲି ସେଠି ହଜାର ହଜାର ଲୋକଠୁ ମାନେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିଲେ, ସେଇଟା କେବେ ବି ମୁଁ ଯୁବ କଂଗ୍ରେସ ସଭାପତି ଥିଲାବେଳେ ଜାନକୀ ବାବୁଙ୍କ ସହିତ ଯେତେବେଳେ ମୁଁ ଯାଉଥାଏ, ସେ ସମୟରେ ମଧ୍ୟ କିଛି କିଛି ଜାଗାରେ ଏଇଟା ହେଉଥିଲା। କିନ୍ତୁ ଏଇଥର ଯେଉଁ ଦେଖିଲି ମୁଁ ଯେତେବେଳେ ଗଲାବେଳକୁ ସୋମୋଟୋ ଅନୁସାରେ ଯେତେବେଳେ ଲୋକମାନେ ହଜାର ହଜାର ଲୋକମାନେ ଆସିକରି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା, ବିଶେଷ ଭାବରେ ଯୁବକମାନେ, ୟଙ୍ଗଷ୍ଟାର୍ସ, ଷ୍ଟୁଡେଣ୍ଟସ୍, ଏମାନେ ବି ଆସିକରି ସେଥିରେ ଇଣ୍ଟରାକ୍ସନ୍ କରି ଆମର ପଦଯାତ୍ରାରେ ସାମିଲ ହେଉଥିଲେ। ଏଇସବୁ ଜିନିଷ ସବୁ ଦେଖିଲା ପରେ ଗୋଟେ ବହୁତ ବଡ଼ ଆଶା ଦିଶୁଛି ଆମ ପାଖରେ ଏବଂ ଲୋକମାନଙ୍କର ଆଶୀର୍ବାଦ ଆମର କଂଗ୍ରେସ ପ୍ରତି ରହିଛି। 9ରୁ 90 ମିଶନ ଆଗାମୀ ଦିନରେ ସକ୍ସେସ୍ ହେବ। 2024 ନିର୍ବାଚନରେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ବନ୍ଧୁ, କଂଗ୍ରେସ କର୍ମକର୍ତ୍ତା, ବୟୋଜ୍ୟେଷ୍ଠ ନେତୃବୃନ୍ଦ ସମସ୍ତଙ୍କୁ ସାଙ୍ଗରେ ନେଇ 2024 ସଂଗ୍ରାମ, ଯେଉଁ 2024 ଯେଉଁ ନିର୍ବାଚନ ହେବ, ସେଥିରେ ଆମେ ଲଢ଼େଇ କରିବାକୁ ଯିବୁ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେଡ଼ି ସହିତ ଆମର ଲଢ଼େଇ ହେବ ଏବଂ 9ରୁ 90 ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଏଇଟା ଗୋଟେ ଆମର କଂଗ୍ରେସ ଦଳ ସୌଭାଗ୍ୟ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।